ନେତା ଓ ସମର୍ଥକଙ୍କ ଗହଳି ଚହଳି ସହ ଏକ ମିଶ୍ରଣ ପର୍ବ ପାଳିତ ହୋଇଯାଇଛି। ଗୋଟେ ପଟେ ବିରୋଧୀ କଂଗ୍ରେସର ଋଣ ହୁଙ୍କାରକୁ ଖାତିର ନକରି ବିଜେଡି ଦଳର ବିଜୁ ସ୍ୱାସ୍ଥ୍ୟ ଅଧ୍ୟକ୍ଷ ସଭାପତି ଶ୍ରୀ ସୁଧୀର ଦାସ, ବିଜେଡି ସମ୍ପାଦକ ଶ୍ରୀ ଧୀରେନ୍ଦ୍ର ପାଣିଗ୍ରାହୀ, ଜଗନ୍ନାଥ ନଣ୍ଡୁରୁକା ନିଜ ଦଳର ବିନ୍ଧାଣୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ଜିତପଟକୁ ବଳବତ୍ତର ରଖିବାକୁ ଭୋଟ ଭିକ୍ଷା ସମେତ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ମୁହଁତୋଡ଼ ଜବାବ ରଖିଥିବା ବେଳେ ନିର୍ବାଚନରେ ବିଜୟୀ ହୋଇ ଗାଦି ଅକ୍ତିଆର ସହ ନବୀନ ସରକାରଙ୍କ ବହୁମୁଖୀ ଯୋଜନାକୁ ଲୋକାଭିମୁଖୀ କରିବା ନିମନ୍ତେ ଜନସାଧାରଣଙ୍କ ବିଶ୍ୱାସ ଜିତିବାକୁ ସମସ୍ତ ଚେଷ୍ଟାରେ ବିଜେଡି ଦଳର ପ୍ରୟାସ ଦେଖିବାକୁ ମିଳିଛି।
ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପରେ ଗୋଟେ ଯୋଜନା କରିଛନ୍ତି ଏବଂ ସେ ଯୋଜନାକୁ ଠିକ ହିସାବରେ କାର୍ଯ୍ୟକାରୀ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଜି ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆଜି ଆମ୍ବାଦଳା ପଞ୍ଚାୟତର ଯୁବକ ବନ୍ଧୁମାନଙ୍କୁ କହିବା ପାଇଁ ଚାହିଁବି, କିଛି ଲୋକ ଅଛନ୍ତି ଯେଉଁମାନେ ତଳ ଦିନରେ 50 ବର୍ଷ ଓଡ଼ିଶାକୁ ଶାସନ କରିଛନ୍ତି, ସେମାନେ କିଛି କରିପାରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛା ଶକ୍ତି ଓ ଦୃଢ଼ ନିଷ୍ପତ୍ତି, ସୁଚିନ୍ତିତ ଯୋଜନା ଆଜି ଗ୍ରାମେ ଗ୍ରାମେ, ପୁରେ ପୁରେ, ବ୍ୟକ୍ତି ବିଶେଷରେ ବିକାଶ ପହଞ୍ଚି ପାରିଛି, କେହି ଅସ୍ୱୀକାର କରିପାରିବେ ନାହିଁ। ବନ୍ଧୁମାନେ, ଆମେ ଜାଣିଛୁ, ତଳ ଦିନରେ କଣ ସରକାର ନଥିଲା ଓଡ଼ିଶାରେ? ତଳ ଦିନରେ କଣ ନେତା ନଥିଲେ ଓଡ଼ିଶାରେ? ଆଗରେ କଣ ବିଜେଡି ଥିଲା କି? ସମସ୍ତେ ଭୋଟ ମାଗୁଥିଲେ। ଭୋଟ ମାଗିକି ଖାଲି ଚୌକିରେ ବସିକି ଏସ୍ ଆରାମ କରିକି ନିଜର ପ୍ରତିପତ୍ତି ସମ୍ପତ୍ତି ବଢାଉଥିଲେ। ଆଜି ଆପଣମାନଙ୍କୁ ମୁଁ କହିବି, ବିଜୁ ଜନତା ଦଳ କେବେ ବି ଏସ୍ କରିବା ପାଇଁ, ଚୌକିରେ ବସିବା ପାଇଁ ଆପଣମାନଙ୍କୁ ଭୋଟ ମାଗୁନାହିଁ। ଭୋଟ ଯଦି ମାଗୁଛି, ଲୋକଙ୍କର ବିକାଶ କରିବା ପାଇଁ ବିଜୁ ଜନତା ଦଳ ଭୋଟ ମାଗୁଛି।
ତେବେ ବିଜେଡି ଦଳର ପୂର୍ବତନ ଏସ୍ଟି ଚେୟାରମ୍ୟାନ୍ ଶ୍ରୀ ଜଗନ୍ନାଥ ସାରକା ଓ ଧୀରୁ ପାଣିଗ୍ରାହୀଙ୍କ ସମସ୍ତ ଚେଷ୍ଟା ବଳରେ ଜନସାଧାରଣଙ୍କ ମନ ଜିଣି ନିର୍ବାଚନରେ ଜୟଲାଭ କରିବାର ବାର୍ତ୍ତା ହୋଇଥିଲା।
ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ ସାମିଲ ହେଇଛି ବିଜେଡି, ପ୍ରଚାର ଆରମ୍ଭ କରିଛି ବିଜେଡି। ମୁନିଗୁଡ଼ା କ ଅଞ୍ଚଳରେ ଅମ୍ବାଦଳା ଠାରେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ମହୋଦୟ। ଆସନ୍ତୁ ପଚାରିବୁ ଯିବା କ'ଣ ରହିଛି ଆଉ ସେମାନେ କ'ଣ ଏଜେଣ୍ଡାକୁ ନେଇକି ଲୋକଙ୍କ ସାମ୍ନା କରୁଛନ୍ତି।
ଆମର ମୁଖ୍ୟ ଏଜେଣ୍ଡା ହେଲା ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମର ରାଜ୍ୟ ସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଧାରା, ବିଶେଷ କରି ଗରିବ ଜନସାଧାରଣଙ୍କ ପାଇଁ ଯେ ଯୋଜନା ସେ ପ୍ରଣୟନ କରିଛନ୍ତି, ଓଡ଼ିଶାବାସୀ ତଥା ରାୟଗଡ଼ା ଜିଲ୍ଲାର ଆମର ଅମ୍ବାଦଳା ଠାରେ ଆଜି ଆମେ ଆମର ବିଜୁ ଜନତା ଦଳ ପ୍ରାର୍ଥୀ ପାଇଁ, ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରୁଛୁ। ଆମେ ନିଜେ ହୃଦୟଙ୍ଗମ କରୁଛୁ, ଲୋକଙ୍କ ମନରେ ଗୋଟିଏ ଆଶା ଭରସା ଅଛି, କେବଳ ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ।
ଏ ସଂକ୍ରାନ୍ତରେ ଆମେ ଆଉ ଜଣେ ସ୍ଥାନୀୟ ଅମ୍ବାଦଳା ଅଞ୍ଚଳକୁ ଯେ ସମ୍ଭାଳୁଥିବା, ଭାର ସମ୍ଭାଳୁଥିବା ବିଶିଷ୍ଟ ବିଜେଡି ନେତାଙ୍କୁ ପଚାରିବୁ ଯିବା, ସେ କ'ଣ କରୁଛନ୍ତି କାର୍ଯ୍ୟପନ୍ଥା କହିବେ।
ବର୍ତ୍ତମାନ ଆମେ ଗୋଟେ ଏଇଟା କଂଗ୍ରେସ ଦୁର୍ଗରେ ପଶିଛୁ, ଅମ୍ବାଦଳା ପଞ୍ଚାୟତ ବୋଲି। ଆମେ କଂଗ୍ରେସ ଦୁର୍ଗକୁ ଭୁଷୁଡ଼େଇବାରେ ପ୍ରୟାସ ଚଲେଇଛୁ। ଆଉ ଯଦି ଏଇ ଗ୍ରାମବାସୀକୁ ବିକାଶ ଆବଶ୍ୟକତା ଅଛି, ତ ବିଜୁ ଜନତା ଦଳକୁ ଆପଣେଇବାର ଅଛି। ବିଜୁ ଜନତା ଦଳକୁ ଆପଣେଇଲେ ପ୍ରତ୍ୟେକ ଗାଁକୁ ପାଣି, ବିଜୁଳି, ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତଙ୍କୁ କରାଯିବ।
ବିଜୁ ବାବୁଙ୍କର ବିକାଶ ଧାରାକୁ ନେଇ ପହଞ୍ଚିଛି ବିଜେଡି ଅମ୍ବାଦଳା ଠାରେ। ଆଉ କଂଗ୍ରେସର ଗଡ଼ ଭାବେ ପରିଚିତ ଥିବା ଅମ୍ବାଦଳାକୁ କିଭଳି ଧୂଳିସାତ କରିବେ, ବିଜେଡିର କ୍ଷମତାକୁ ଆଣିବେ, ଦେଖିବାକୁ ବାକି ରହିଲା। ମୁନିଗୁଡ଼ା ଅମ୍ବାଦଳାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓ ଏନେ ଖବର।